ଦେଖ ଗାଇସ୍, ଏଇଟା ସବୁ କଟା ଫଟା କରି ମର୍ଚ, ଚିନି, କଞ୍ଚା ଆମ୍ବଳା। ଏବେ ଏମାନେ ଭେଟିଲେ ଗାଇସ୍। ସକାଳେ ସକାଳେ ଗାଇସ୍, ଏଇଟା ପ୍ଲେସ୍ଟା ଚେକ୍ କର। ସମାନ 8ଟା 9ଟା ହେଇଛି। କେତେ ମସ୍ତ ପ୍ଲେସ୍ଟା ନାଇଁ? ମସ୍ତଟା ଭ୍ୟୁ ଦେଖାଯାଉଛି। ଏ ଉପରୁ ଆମ ଗାଁଟା ପୁରା ମସ୍ତରେ ଦେଖାଯାଉଛି ହେଲା ଗାଇସ୍। ଦେଖ, ଏଇଟା ହେଲା ସାର୍ତା ନାଜୁ, ଏଇଟା କୁଆ ନାଜୁ। ଏଇଟା ହେଲା ଆମ ଗାଁର ଭ୍ୟୁ। ଯେତେବେଳେ 12ଟା ଘଣ୍ଟେ ଆଡ଼କୁ ନାଇଁ କି, ସେତେବେଳେ ସମସ୍ତେ ଆସୁଛନ୍ତି ଏଇଟା ରେଷ୍ଟ କରିବା ପାଇଁ। ସେତିକି ପିଲାମାନେ, ଭେଣ୍ଡିଆମାନେ ଯେତିକି ଜଣ ଅଛନ୍ତି, ବୁଢ଼ାମାନେ ବି ଆଇକି ଏଇଠି ରହୁଛନ୍ତି। ସେକାନି ପାହାଚ ପାହାଚ କରାହେଇଛି ମଠ ଉପରକୁ ଆସିବା ପାଇଁ। ସେ ପାହାଚ ଜାଗାରେ ପୁରା ବଡ଼ ବଡ଼ ପାହାଚ କରାହେଇଛି ନା, ସେ ପାହାଚ ଜାଗାରେ ଟବାଲ ପାରି ଶାନ୍ତିରେ ଶୋଉଛନ୍ତି। ଆମେ ଇଆଡ଼େ ଭେଣ୍ଡିଆ ଯାକ ଏଇଠି ଥାଉଛୁ। ଆଉ କେମିତି ଦେଖାଯାଉଛି ଗାଇସ୍? ଏଇଟା ଗୋଟେ ଆମ ଗାଁର ଗୋଟେ ହିଲ୍ ଟପ୍ ବୋଲି କହିଲେ ଚଳେ, ଆମ ଗାଁର ଟପ୍ ବୋଲି କହିଲେ ଚଳେ। ନେଟୱାର୍କ ବି ବହୁତ ବଢ଼ିଆରେ ପାଉଛି ଏଇଠି। ଫୋନ୍ ଘାଣ୍ଟା ଘାଣ୍ଟି ପାଇଁ ବି ଏଇଠି ବହୁତ ବଢ଼ିଆ ସୁବିଧା ହେଉଛି। ତ କାହିଁକି ଏଇଟା ଏଇ ପିଲାମାନେ ବସିପାରିବେନି? ପିଲାମାନେ ଏଠି ବସୁଛନ୍ତି, ମୁଭି ଫୁଭି କ'ଣ ଦେଖୁଛନ୍ତି, କିଏ ଗେମ୍ ଖେଳିବା ଥିବ ବୋଲି କହିଲେ ଗେମ୍ ଖେଳୁଛନ୍ତି, ତାପରେ ଆସୁଛନ୍ତି। ସେଇଠି ଖୋଜିଲି ଗାଇସ୍, ଭଲି ଫିଲ୍ଡରେ କିଏ ବି ନଥିଲେ, ସେଥିପାଇଁ ବିଜାର ହେଲି। ବାଇକ୍ ଧରିକି ଏବେ ଟିକେ ଯାଉଛି ମାର୍କେଟ। ମାର୍କେଟ ଟିକେ ବୁଲାବୁଲି କରିକି ଶାନ୍ତିରେ ଘରକୁ ଆଉ ଥରେ ଆସିବି। ଏମିତି ଖରା ହେଉଛି ଯେ ଆଉ କୁହନି, ବୁଲିବା ପାଇଁ ବି ଇଚ୍ଛା ଲାଗୁନି ଆଉ। ଖାସ୍ କରିକି 10ଟାରୁ 3ଟା 4ଟା ଯାଏଁ ଏମିତି ଖରା ହେଉଛି, କୁଆଡ଼େ ବୁଲି ହେଉନି। କ୍ଲଚ୍ ଛାଡ଼ିଦେଲେ ଏଇଟା ଗାଡ଼ି ବହୁତ ବଢ଼ିଆରେ ଝିକୁଛି। ଏକ ଗିୟରରେ ତ ଆରାମସେ ଝିକିବ ଏଇଟା। ଦୁଇ ଗିୟର ପକେଇବି, ଦୁଇ ଗିୟର ପକେଇକି ଆରାମସେ, ଦୁଇ ଗିୟରରେ ବି ବଢ଼ିଆରେ ଝିକୁଛି। ଏଇଟା ଗଣାନ୍ତି ନା, ତିନି ଗିୟର ପକେଇଲେ ବି ଝିକିବ। ସ୍ପିଡ଼ ଟିକେ ହେଲା ନା। ଯାଉଛି ମାର୍କେଟ। ଏବେ ଏମାନେ ଭେଟିଲେ ଗାଇସ୍। ଏମାନଙ୍କୁ ଏବେ ଆଉ ଥରେ ନେଇକି ଯିବି। ଖୋଜିଲା ବେଳେ ଏମାନେ ନଥିବେ, ଯେତେବେଳେ କୁଆଡ଼େ ବାହାରୁଥିବୁ ସେମାନେ ଆଇବେ ହଠାତ୍ରେ।
ଶୁଭ ମାଙ୍କ ପାଖରେ ଟିକେ ରଖିବୁ ହେଲା। ଶୁଭ ପାଖରେ ନାଇଁ, ଘର ପାଖରେ
ଏତିକି ଏକା ଗାଇସ୍, ଏତିକି ଏକା ହେଉଛି ଆମର ବୁଲାବୁଲି। ଏଇଟା ପେଟ୍ରୋଲର ମୁଁ କିଛି ବୁଝା ପଡ଼ୁନି। କାଲି 3 ଲିଟର ପକେଇଥିଲି, ଆଜି ପାଇଁ ଯଦି ଏତେ ସରୁଛି ବୋଲି କହିଲେ ଆଉ କ'ଣ କରିବି?
ଚଲେଇବିନି କହୁଛୁ ନା?
ହଁ, ବିଜାର ହେଲି ରେ। ଖରା ମାସ ଚାଲିଛି ନା, ଛାଇ ଜାଗାକୁ କେମିତି ହେଲେ ବି ଯିବାକୁ ପଡ଼ିବ। ସେଥିପାଇଁ ଆମେ ଛାଇ ଜାଗାକୁ ଆଇଛୁ ହେଲା ଗାଇସ୍।
ରାସ୍ତା ତ ବଢ଼ିଆ ହେଇଛି, ଦେଖୁନ ଟିକେ।
ହଁ, ଏଇଟା ରାସ୍ତା କେମିତି ବଢ଼ିଆ ହବନି? ଏତେ ଗଳି କନ୍ଦିରେ ଯଦି ତମେ ବାଇକ୍ ଚଲେଇ।
ଜାଣିଲ, ସେଇଟା ବି ବୁଲେ। ଆଉ କଟିଂ ମାରି। ତ ଗାଇସ୍, ମୁଁ ଏବେ ଘରକୁ ଫରକୁ ସବୁ ପହଞ୍ଚିକିରି ବାଇକ୍ ଫାଇକ୍ ସବୁ ରଖାରଖି କରିକିରି ଏବେ ଯାଉଛି ଆମ୍ବ ଖାଇ। ଏବେ କଞ୍ଚା ଆମ୍ବ ଯେଉଁ ନଥିବ ଗାଇସ୍, ସେଇଟା ପୁରା ରାଗ ମରିଚ ଏମିତି ସବୁ ମିକ୍ସ କରିକି ଦେଲେ କେମିତି ହେବନି, କାଟିକିରି ଖଟା ଖଟା ଏତେ ମସ୍ତ ଲାଗିବ। ସେଇଟା ଏବେ ଖାଇଯାଉଛି। ତାଙ୍କେ କଲ୍ କରିଥିଲେ, ସେଇଠି ଅଛୁ ବୋଲିକିରି, ଆମ୍ବ ତୋଳୁଛୁ ବୋଲି କହିଲେ। ଖାଲି ତୋଳିକି ସବୁ ସରେଇଥାନ୍ତୁ, ମୁଁ ଖାଲି ଯାଇକି ଚାଖିଯିବି। ଆଉ ଆମ ଘରଠୁ ପୁରା ପାଖରେ ଆଗା, ମାତ୍ର ମସ୍ତ ଜାଗାଟା ଗାଇସ୍। ଆଜି ମୁଁ ତୁମକୁ ଦେଖେଇବି ହେଲା, କଞ୍ଚା ଆମ୍ବ କାଟିକି ଖାଇଲେ କେତେ ସ୍ୱାଦ ମସ୍ତ। ସାଙ୍ଗସାଥିମାନଙ୍କର ଖରା ଡେଲିରେ ଟିକେ ଏମିତି କରିବା ନିହାତି ଆବଶ୍ୟକ, କାହିଁକିନା ଗାଁରେ ଏଇଟା ଅଛି ନା ଆମ୍ବ ଗଛ ଯାକ କେତେ ବଢ଼ିଆ ବଢ଼ିଆ। ସେତିକି ଭିତରୁ କେତେଟା ମିଠା ହେଉଥିବ, କେତେଟା ଖଟା ହେଉଥିବ କଞ୍ଚା ଆମ୍ବ। ଦେଖ ଗାଇସ୍, ସେଇଠି ଅଛନ୍ତି, ଦେଖାଉଛି ହେଲା। କାଲି ମାହା ବୋଲିକି ଏଇଟା କହିବେ ଗାଇସ୍। ଏଇଠୁ ଆମ୍ବ ବହୁତ ଟେଷ୍ଟି, ଆମ୍ବ ବି ଟେଷ୍ଟି ଆଉ କଞ୍ଚା ଆମ୍ବ ବି ବହୁତ ମିଠା ଲାଗିବ। ସେଥିପାଇଁ ବୋଲିକି ଏଇଟା ଗଛ ଟାର୍ଗେଟ୍ କରାହେଇଛି। ଦେଖ ଗାଇସ୍, ଏଇଟା ସବୁ କଟା ଫଟା କରି ମରିଚ, ଚିନି, ଲୁଣ ସବୁ ମିଶେଇକିରି ଏବେ ଏଇଟା ଘାଣ୍ଟା ହେବ, ତାପରେ ଖାଇବା ଷ୍ଟାର୍ଟ ହେବ। ମୁଁ ଆସିଲା ଭିତରୁ ଏତିକି କାମ ସରେଇଛନ୍ତି, ସେତିକି ଗୋଟେ ଭଲ ଲାଗିଲା। ଆଉ କଳାକାର ହେଲା ଇଏ।
କଳାକାର ନାଇଁ ରେ।
ଏଇଟା ଗାଇସ୍ ଆମ୍ବର ଗୋଟେ କଞ୍ଚା ଆମ୍ବଟା।
ଏଇଟା ନିଅ, କରିକି ଖାଅ କରିକି।
ଚାଖଣା ଟିକେ ଦେ ତ।
ଏଇଟା ଅଛି, ଗୁଦାମରେ ଅଛି।
ଏଇଟା ଚାଖଣା। ବଢ଼ିଆ ଲାଗୁଛି ଗାଇସ୍, ଟିକେ ଖଟା ଖଟା, ଟିକେ ମିଠା ମିଠା, ଏକାନ ଚିନି ପକାଇଛି, ଲଙ୍କା ମରିଚ ସବୁ ପକାଇଛି, ବଢ଼ିଆ ଲାଗୁଛି।
ଆଉ ଲଙ୍କା ଗୁଣ୍ଡ ପକେଇବା ନା କଣ?
ପାଟିରୁ ଯଦି ଲାଳ ବାହାରିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ହେଲା ଗାଇସ୍। ଏବେ ଯାଉଛୁ ଆଉ ଗୋଟେ ଲୋକେସନକୁ। ଅଧା ରାସ୍ତାରେ ବାଣ୍ଟିକି ଖାଉଛୁ ଗାଇସ୍। ସେଇଠି ଅଛନ୍ତି ନା ଲୋକମାନେ, ଆହୁରି କେତେ ଜଣ ମାଗିବେ ବୋଲି। କେମିତି ସୁଲସୁଲିଆ ପବନ ହେଉଛି ଗାଇସ୍ ଦେଖ, ଛାଇ ହେଇଛି ସବୁଆଡ଼େ ଏ ଆମ୍ବ ଗଛମାନଙ୍କ ଦ୍ୱାରା। ବସିଛୁ ଏଇଠି, ଏବେ ଆଉ ଟିକେ ବସିବୁ, ତାପରେ ଡାଇରେକ୍ଟ ରୁମକୁ ଯାଇକି ଶୋଇବୁ। ଆମ୍ବ ଫାମ୍ବ ଖା ଖାଇ ସରିକି ଏବେ ଯାଉଛି ଗାଇସ୍ ଘରକୁ। ତାଙ୍କେ ସେଇଟା ଅଛନ୍ତି, ଶୋଇଛନ୍ତି, ଶୋଇଥାନ୍ତୁ। ମୁଁ ଯିବି ଘରକୁ ଯାଇକିରି, କିଛି ଖାଇନି ତ, ଡାଇରେକ୍ଟ ଖାଇବି, ତାପରେ ପରେ ସନ୍ଧ୍ୟାରେ ଆଉ ଦେଖା ହବ ହେଲା ଗାଇସ୍। ଏଇଟା ଦେଖ ଗାଇସ୍, ଏଇଟା ହେଉଛି ଆମ ଟାଗାରମୁଣ୍ଡା ବନ୍ଧ। ଏଇଟାକୁ ମୁଁ ଭିଡ଼ିଓ ସବୁବେଳେ ଅପଲୋଡ଼ କରିବା ପାଇଁ ଆସୁଛି। ଆଜି ମୁଁ ତୁମକୁ ପ୍ଲେସ୍ଟା ଦେଖେଇବାକୁ ଚାହୁଁଛି ହେଲା ଗାଇସ୍। ୱାନ୍ ହ୍ୟାଣ୍ଡରେ ଚଲାଉଛି, ଚଳିବ, ଏକ୍ସପିରିଏନ୍ସ ଅଛି। ଏଇଟା ଦେଖ ଗାଇସ୍, ବନ୍ଧ ବହୁତ ପୁରୁଣା ବନ୍ଧ ଗାଇସ୍। ଏଇଟା 19 ସାଲରୁ ଚାଲିଛି ଏଇଟା ବନ୍ଧ। ଏବେ ଭିଡ଼ିଓ ଯାକ ମୋର କେତେଟା ପଡ଼ିଛି, ଆଉ ଫ୍ରଣ୍ଟ କ୍ୟାମେରା କରି କହୁଛି। ଏଇଟା ଦେଖ ଗାଇସ୍, ପ୍ଲେସ୍ କେମିତି ହେଇଛି, ମସ୍ତ ହେଇଛି ନା? ମୋର ପଛକାନି କେମିତି କ୍ଷେତ ରୁଆ ହେଇଛି, ଆଉ ମୋର ଆଗକାନି ଦେଖ, ଏଇଟା ବନ୍ଧ ଗାଇସ୍। ଏଇଟା ମୁଁ ସବୁବେଳେ ଗାଡ଼ି ଧୁଆ କିମ୍ବା ଯେତେବେଳେ ଟିକେ ବହୁତ ରାତି ଟାଇମ୍ରେ ଯଦି ଗରମ ଫରମ ଲାଗିବ ବୋଲି କହିଲେ ଇଆଡ଼େ ଆମ ସାଙ୍ଗସାଥିମାନଙ୍କ ସହିତ ବୁଲି ଆସିଥାଉଛୁ। ଆଉ ଏଇଠି ନେଟୱାର୍କ 5G ପାଉଛି ତ ଘାଣ୍ଟିବା ପାଇଁ ଭଲ ଭଲ ଲାଗୁଛି। ଆଉ ପ୍ଲେସ୍ ବି ବହୁତ ବଢ଼ିଆ ହେଇଛି ଗାଇସ୍। ଏଇଟା ଦେଖ ଗାଇସ୍, କେମିତି ହେଇଛି ପ୍ଲେସ୍। ମୋର ଭିଡ଼ିଓ ଗାଇସ୍ ଏବେ କେତେଟା ଢାଳୁଥିବ ବିନା ବ୍ୟାକଗ୍ରାଉଣ୍ଡ ସଙ୍ଗରେ। ଏଇଟା କ'ଣ ହେଉଛି ଜାଣିଛ ଗାଇସ୍? ପ୍ରୋବ୍ଲେମ୍ ଆକ୍ଚୁଆଲି ମୋ ପାଖରେ, ମୁଁ ଏବେ ନୂଆ ଫୋନ୍କୁ ଟିକେ ସିଫ୍ଟ କରୁଛି ତ ସେଇଟା ଏଡ଼ିଟିଂ ଫେଡ଼ିଟିଂ ଯାହା ବି କରୁଛି ତ ସେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଯାକ, ନୋ କପିରାଇଟ୍ ସଙ୍ଗ ଯାକ ନାହିଁ କି, ସେଇଟା ମୋ ପାଖରେ ଏ ଫୋନ୍ରେ ନାହିଁ। ସେଥିପାଇଁ ବୋଲିକି ମୁଁ ସେଇଟା ଲଗେଇ ପାରୁନି। ଆଉ ଏଇଟା ଗୋଟେ ଡାଉନଲୋଡ଼୍ କରିବା ବଡ଼ ବିଜାର। ସେଥିପାଇଁ ବୋଲିକି ମୁଁ ଯେତିକି ଯାଏଁ ଶିଖିନି ଡାଉନଲୋଡ଼୍ କରିବା, ସେଥିପାଇଁ ଟିକେ ଆଡ଼ଜଷ୍ଟ, ସେତିକି ଯାଏଁ ଟିକେ ଆଡ଼ଜଷ୍ଟ କରୁଥାଅ। ଡାଉନଲୋଡ଼୍ ଯଦି ହେଇଗଲା ଗୋଟେ ଦୁଇଟା ବି ବୋଲି କହିଲେ ସେଇଟା ଏକା ଏପଟ ସେପଟ କରିକି ଲଗେଇକିରି ଭିଡ଼ିଓ ଏଡ଼ିଟିଂ କରିବି ହେଲା ଗାଇସ୍। ତ ଗାଇସ୍, ଏଇଠୁ ମୋର ଦିନଟା ଖତମ ହେଲା। ମୋ ସହିତ କିଏ ନାହିଁ, ମୁଁ ଜଣେ ଏକା ଏଇଠୁ ଆସିଛି।
ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Bye bye.